ଜଗନ୍ନାଥ, ରାଧେ ରାଧେ, ଗୁଡ୍ ଇଭିନିଂ। ତ ଆପଣ ସମସ୍ତଙ୍କୁ ଆଜିର ବ୍ୟୁଟିଫୁଲ୍ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କୁ ନା ଆଜି ଚୁଡ଼ି ଦେଖାଉଛି। ଏଥିପାଇଁ ଚୁଡ଼ି ଦେଖାଉଛି, ଚୁଡ଼ି କଥା କାହିଁକି ମନେ ପଡ଼ିଲା ମୋର ନା, ଏବେ ଯେଉଁ ମ୍ୟାରେଜ୍ ସବୁ ଚାଲିଛି ନା, ଏବେ ସବୁ ମ୍ୟାରେଜ୍ ସିଜନ୍ ଚାଲିଛି ନା, ତ ଆମକୁ ସବୁ ଇନଭାଇଟ୍ ଆସୁଛି, ତ ଆମକୁ ଯିବାକୁ ପଡ଼ୁଛି। ତ ମୁଁ କହିଲି, ମୋର ତ ଚୁଡ଼ି ନାହିଁ ଆଉ ମାନେ ମୁଁ ଯେଉଁ ଶାଢ଼ୀ ସହିତ ମୋର ମ୍ୟାଚିଂ ମ୍ୟାଚିଂ ଚୁଡ଼ି କିଛି ନାହିଁ, ମୋତେ ଟିକେ ଚୁଡ଼ି କିଣିବାକୁ ପଡ଼ିବ। ତ ଆମ ବଡ଼ ଝିଅ କହିଲା, ତୋର ଚୁଡ଼ି ନାହିଁ, ମୁଁ ଦେଖେଇ ଦେଉଛି ରହ। ତ ସିଏ କ'ଣ କରିବ, ସିଏ ମୋର ଜିନିଷ ଗୁଡ଼ାକ କିଛି କିଛି ଚୁଡ଼ି ଫୁଡ଼ି ସିଏ ଦେଖିଦେଇଛି। ମୁଁ ରଖିଛି କିଣିକି, କିନ୍ତୁ ମୋର ମନେ ନାହିଁ, ଏଇଠି ଟିକେ ସେଇଠି ଟିକେ ମାଡ଼ି ଦେଇଛି। ତ ଝିଅକୁ ବେଳେବେଳେ ଖାଲି ସମୟରେ ସିଏ ଏଇ ଯେଉଁ ଅଲଗା ତ କାମ କରିବନି, ତାକୁ ସଜବାଜ ଜିନିଷ ବହୁତ ଇଚ୍ଛା। ତ ସିଏ ସଜେଇ ହେବନି, କିନ୍ତୁ ସିଏ ସଜେଇକି ରଖିବାକୁ ଭଲ ପାଏ। ସିଏ ନିଜେ ବି ଚୁଡ଼ି କିଣେ, କିନ୍ତୁ ପିନ୍ଧେନି, ଖାଲି ସଜେଇକି ରଖେ ଯେ ମୋର ଏତେ ଅଛି ସେତେ ଅଛି କହିକି ଖାଲି ରଖେ। ତ ସିଏ ସେଥିପାଇଁ ମୋର ସବୁ ଦେଖିଦେଇଛି। ତ ସିଏ ମୋତେ କହିଲା, ରହ ମୁଁ ଆଣୁଛି ଚୁଡ଼ି। ତ ମୁଁ କହିଲି, ହଁ ସତରେ ଅଛି? କେତେ ଅଛି? କାହିଁ ଆଣିଲୁ ଦେଖିବା। ତ ଆମେ ମାନେ କେବେ ଭାବିନଥିଲୁ ଯେ ଏତେ ଯାକ ଚୁଡ଼ି ଜମା ହେଇଥିବ। ତ ଆମେ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ଚୁଡ଼ି, ହେ ଭଗବାନ କହିକି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ଶଙ୍ଖାରୁ ଆରମ୍ଭ କରିଦେଉଛି। ଏଗୁଡ଼ାକ ନା ସବୁ ଶଙ୍ଖା, ଚାରିପଟିଆ ଶଙ୍ଖା ଗୁଡ଼ାକ। ତ ସବୁ ଦେଖେଇବି ମାନେ ଟାଇମ୍ ବହୁତ ଅଧିକ ହେଇଯିବ, ମାନେ ଗୋଟେ ଅଧଘଣ୍ଟା ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ଚାରିପଟିଆ ଶଙ୍ଖା ଗୁଡ଼ାକ। ତ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ବାଛି ବାଛି ଦୋକାନରୁ କଲେକ୍ସନ୍ କରି କରି ଧରିକି ଆସିଥିଲି, କିନ୍ତୁ ମୁଁ ନିଜେ ବି ଜାଣିନି ଯେ ମୋର। ଆଉ ଏଇଟା ଦେଖନ୍ତୁ, ତ ଏଇଟା ଟିକେ ପୁରୁଣା ଚୁଡ଼ିଟା, କିନ୍ତୁ ଏଗୁଡ଼ାକ ସବୁ କେଉଁଟା ଚାରିପଟ ଥିଲା, କେଉଁଟା ଛଅ ପଟ ଥିଲା, ସେ ଭିତରୁ ଯେଉଁଟା ପିନ୍ଧି ଦେଉଥିଲି। ମାନେ ମୋର ଗୋଟେ ଅଭ୍ୟାସ, ମୁଁ ଚୁଡ଼ି ଯଦି ପିନ୍ଧିଲି ତାକୁ ମୋତେ ଆଉ ଖୋଲିବାକୁ ଇଚ୍ଛା ହେବନି, ଆଉ ବହୁତ କମ୍ ପିନ୍ଧେ। ତ ଆଜି ଅଧିକ ଏଥିପାଇଁ ପିନ୍ଧିଛି, ମୁଁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିକି ଆସିଛି। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର କଲର୍। ତ ମୋର ଅଧିକାଂଶ ଚୁଡ଼ି ମୁଁ ଦେଖିଲି ରେଡ଼୍ ଆଉ ଆମର ଗୋଲ୍ଡେନ୍ କଲର୍ର ଅଛି, ତା ସହିତ ଗ୍ରୀନ୍ର, ବହୁତ ସାରା ଗ୍ରୀନ୍ର ଆମେ ଦେଖିଲୁ କଲେକ୍ସନ୍ରୁ। ତ ଆହୁରି ଯେଉଁ ମାନେ ଆମର ଚୁଡ଼ି ଗୁଡ଼ାକ, ଯେଉଁ ସେଟ୍ ଚୁଡ଼ି, ମୁଁ ତ ବହୁତ ଝିଅକୁ ମନା କଲି ଆଣେନି ହିଁ ଏଇଠୁକୁ, ମାନେ ଘର ପୁରା ଯାତ୍ରା ହେଇଯିବ, ମୋତେ ଖାଲି ଭଲ ଭଲ ବାଛିକି ଶଙ୍ଖା ଗୁଡ଼ାକ ଦେ। ତ ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ର ହିଁ ଅଛି। ତ
इधर भी एक है। ଗୋଟେ ଦିନ ମୁଁ ଚୁଡ଼ି କିଣିବାକୁ ଯାଇଥିଲି, ସେଇ ଦୋକାନରେ କିଛି ଚୁଡ଼ି ନଥିଲା, ବାଧ୍ୟ ହେଇକି ଏଇଟା ଆଣିଥିଲି। କାଲିର ଶାଢ଼ୀ ପାଇଁ ଏଇଟା ହେଇଯିବ, ହଁ କି ନାହିଁ? ଏଇ ଶାଢ଼ୀ ପାଇଁ ହିଁ ଆଣିଥିଲି, ବାଟ ପାଇଁ ପାଇଲିନି ବୋଲି ଏଇଟା ଧରିକି ଆଇଥିଲି ଯେ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି? ଦେଖା ଦେଖା, ମୁଁ ଜାଣିନି ଲୋ। ଏବେ 2 ଟିକିଆ ବାଲା, 4 ଟିକିଆ ସରିଗଲା, 2 ଟିକିଆର ଏଇଟା ଗୋଟେ। ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ବଡ଼ ବଡ଼ ପୁରା, ଗୋଟେ ପିନ୍ଧିଲେ ବି କାଫି ଅଛି। ଦେଖିଲେ, 2 ଟିକିଆ ଥିଲା ଏଇଠି, ଦେଖ ଦେଖା ଦେଖ। ଏଇଟା ଗୋଟେ ମୋର ଫେଭରାଇଟ୍ ଥିଲା, କିନ୍ତୁ ଗୋଟେ ଗୋଟେ ଷ୍ଟୋନ୍ ଝଡ଼ି ଯାଇଛି, ସେଥିପାଇଁ ମୁଁ ତାକୁ ସାଇଡ଼୍ କରିଛି, ପିନ୍ଧୁଛି ବେଳେବେଳେ। ମୋର 2 ଟିକିଆ ବାଲା। ଆଉ ଦେଖେଇବି 2 ଟିକିଆ। ଇଏ ବହୁତ ସୁନ୍ଦର, ଅତି ସୁନ୍ଦର। 2 ଟିକିଆ ଅତି ସୁନ୍ଦର କି ନାହିଁ କହିଲେ? କେତେ ଟଙ୍କା କ'ଣ ମୋର କିଛି ମନେ ନାହିଁ, खरीदा हूँ। और एक ଦେଖ, ଏଇଟା ଦେଖନ୍ତୁ, ମୟୂର, ଏଇଟା ଆମ ଆରୁଷିର। ଏକ ରାଧା ଏକ ମୀରା, ଚକଚକ ହେଉଛି ନା?
ତ ଏଇ ଚୁଡ଼ିଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ତାକୁ ନା ପିନ୍ଧିବାକୁ ବି ଲୋଭ ହେଉଛି। କାହିଁକି କହିଲେ, ପିନ୍ଧିଲେ ନା ପାଣି ବାଜିଲେ ସେ ଷ୍ଟୋନ୍ ଗୁଡ଼ାକ ଝଡ଼ିଯିବ। ତ ସବୁଠୁ ବହୁତ ମାନେ ବହୁତ ବେଶୀ ଭଲ ଲାଗୁଛି ଏଇ ଚୁଡ଼ିଟା, ତ ମୁଁ ତାକୁ ରଖିଛି। ତା ସହିତ ଏଇଟା ଅଛି ପିଙ୍କର, ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୁଁ ପିନ୍ଧୁନି। ମାନେ ତା ସହିତ ମ୍ୟାଚିଂ କିଛି ଗୋଟେ ଶାଢ଼ୀ ପିନ୍ଧୁଥିଲେ ମୋତେ ଭଲ ଲାଗନ୍ତା। ତ ଜିନିଷଟା କ'ଣ, ମେନ୍ ଜିନିଷ ହେଉଛି ଚୁଡ଼ି ମୁଁ କେତେବେଳେ କେତେବେଳେ କିଣିକି କଲେକ୍ସନ୍ କରିଦେଇଛି ସତ, କିନ୍ତୁ ମୁଁ ବାରମ୍ବାର ଚୁଡ଼ି ଚେଞ୍ଜ କରିବାକୁ ମୋତେ ପସନ୍ଦ ନାହିଁ। ଯେତେବେଳେ ଯେଉଁଟା ପିନ୍ଧିଲି ସେଇଟା ତା'ର ଚାଲିଲା, 3-4 ମାସ ଯାଇ ଚାଲିଥିବ। ତ ସେମିତି ହେଇକି ମୋ ଚୁଡ଼ି ଗୁଡ଼ାକ ରହିଯାଇଛି। ଆଉ ଯାହା ଯାହା ମୁଁ ଦେଖୁଛି, ଦେଖେଇ ସାରିଛି ଅଲରେଡ଼ି, ତାକୁ ସାଇଡ଼୍ କରିକି ରଖିଦେଉଛି। ଆଉ ଦୁଇ ପଟ ବାଲା ଶଙ୍ଖା ବି ଏତେ ଥିବ ମୁଁ କେବେ ଭାବିନଥିଲି।
ଆଉ ସବୁ ମାନେ ମୋ କଲେକ୍ସନ୍ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ। ଆଉ ଏଇଟା ଗୋଟେ ଚାରିପଟ ବାଲା ମାଟି ଶଙ୍ଖା ରହିଯାଇଥିଲା। ମୋତେ ମାନେ ଚୁଡ଼ି ସହିତ ମୋତେ ମାଟି ଶଙ୍ଖା ବହୁତ ଭଲ ଲାଗେ। ମାଟି ଶଙ୍ଖା ନା ଦୁଇଟା ପିନ୍ଧିଦେଲେ ବି ହେଇଯାଏ। ତ ମାଟି ଶଙ୍ଖା କେଉଁ ଭିତରେ ଥିବ ମୁଁ ପାଇଲିନି, ଏତିକି ହିଁ ଆମେ ବାହାର କରୁଛୁ। ଆଉ କିଛି ଚୁଡ଼ି ଥିଲା ଯେଉଁଟାକି ମୁଁ ଦେଖାଉନି। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗୁଛି, ଯେଉଁଠି ବି ଏଇଟା ମ୍ୟାଚିଂ ହେବ। ତ ସେଥିପାଇଁ ବୋଧେ ମୁଁ ଜାଣିନି, କିଣିଲା ବେଳକୁ ମୁଁ ଅଧିକାଂଶ କିଣି କିଣି ମୋର ଗୋଲ୍ଡେନକୁ ୟେଲୋ ଉପରେ ବହୁତ ଅଛି ଆଉ ଗ୍ରୀନ୍ ଅଛି। ତ ଏଇଟା ବି ଦେଖନ୍ତୁ, ସେଇ ୟେଲୋ, ଗୋଲ୍ଡେନ୍, ଗ୍ରୀନ୍ ଏସବୁରେ ଅଛି। ତ ଏଇଟା ମଲ୍ଟି କଲର୍ର, ବହୁତ ଏକ୍ସପେନ୍ସିଭ୍ ବି ସେଇଟା। ତ ଏଇ ଏବେ ଯାହା ବି ଦେଖାଉଛି, ଏଇଟା ମୁଁ ସେଟ୍ କରିକି ଆଣିଥିଲି, ବହୁତ ଅଧିକ ଦେଇଥିଲି। ୟାର ହିଁ ମୋତେ ରେଟ୍ ମନେ ଅଛି। ପୁରା ସେଟ୍ ଗୋଟେ ଡବାରେ ଯେଉଁ ରଖିଥିଲି ମୁଁ, ତ ମାନେ ସେଇ ୟେଲୋ ଉପରେ ତ ମ୍ୟାଚିଂ କରିକି ଏବେ ଯେଉଁ ଡବାରୁ ବାହାର କରୁଛି। ତ ଏଇ ସବୁ ଗୁଡ଼ାକ ମୋତେ 3000 ଭିତରେ ପଡ଼ିଯାଇଥିଲା। ତ ସବୁ ଅଲଗା ଅଲଗା କରିକି ସେ ସେଟ୍ କରିକି ମୋତେ ଦେଇଥିଲା। ମୁଁ ସବୁ ଏମିତି ଫୋପାଡ଼ିଛି ଛିନଛତ୍ର କରିକି। ତ ସେଇଟା ବହୁତ ଅଧିକ ଥିଲା, ନହେଲେ ଆଉ ସବୁ 200, 300 ଭିତରେ। ରେଟ୍ ତ ମୋର ଆଉ ମନେ ନାହିଁ। କେବେ କେବେ କିଣିକି 2-3 ବର୍ଷ ଭିତରେ ମୋର ଜମା ହେଇଯାଇଛି, ଆଉ ଜମା କିଣିବିନି। ଆଉ ମିଷ୍ଟର ବି ଏତିକି ଚୁଡ଼ି ଥିବ ବୋଲି ସେ କେବେ ଜାଣିନାହାନ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚୁଡ଼ି ପାଇଁ ତ ମୁଁ କେବେ କମ୍ପ୍ଲେନ୍ କରିବିନି ଯେ ମୋର ନାହିଁ ବୋଲି। ମୋତେ ଚୁଡ଼ି ଦେଖିକି ଭାରି ଲାଜ ଲାଗିଲା, ଆଉ ଅଧା ଲୁଚେଇ ଦେଇଛି ଟେବୁଲ୍ ତଳେ, ଯେଉଁଟାକି ଖାଲି ନର୍ମାଲ୍ ଆମର ଯେଉଁ ମାନେ 6 ଟିକିଆ ଯାକ, ଯେଉଁଟା ଡଜନ ଡଜନ କରିକି କିଣା ହୁଏ, ସେଇ ଚୁଡ଼ି ଗୁଡ଼ାକ। ଏଇଟା କେବଳ ତ ଏଇଟା ହେଉଛି ନର୍ମାଲ୍ ଚୁଡ଼ି ଗୁଡ଼ାକ, ଯେଉଁଟାକି ଡଜନଟେ ହିସାବରେ ଆସିଥିଲା। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଚୁଡ଼ି। ଆଉ ଏଇ ଚୁଡ଼ି ମୋର ଭଲରେ ମନେ ଅଛି। ଏଇଟା ଆମର ନିଜର ଯେତେବେଳେ ଦୋକାନ ଥିଲା, ସେତେବେଳୁ ସେଇ ଚୁଡ଼ି ଗୁଡ଼ାକ ଅଳ୍ପ କିଛି ସେଇଠୁ ଥିଲା। ତ ଏଇଟା ବି ଦେଖନ୍ତୁ, ଏଇଟା ଦିନେ ବି ପିନ୍ଧିନି, ଥୁଆ ହେଇଛି ତ ହେଇଛି। ମାନେ ଦେଖିବାରୁ ମୋତେ ଭଲ ଲାଗିଲା ଦୋକାନ ଭିତରେ। ଆଉ ବି ସେତିକି ଅଛି, ମୁଁ ଅଳ୍ପ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଦୋକାନରେ ଭଲ ଲାଗିଲା, ସୁନ୍ଦର ଲାଗିଲା, ଆଣିକି ପିନ୍ଧିବାରୁ ମୋ ହାତକୁ ଜମା ମାନିଲାନି। ଆଉ ଏଗୁଡ଼ାକ ଏମିତି କେତେବେଳେ କେଜାଣି ଆଣିଦେଇଛି ବୋଧେ ଶାଢ଼ୀରେ ମ୍ୟାଚିଂ କରିବି ବୋଲି, କିନ୍ତୁ ଠିକ୍ ସମୟରେ ଯେତେବେଳେ ମୁଁ ଶାଢ଼ୀ ପିନ୍ଧେ, ସେ ସମୟରେ ମୋତେ ଚୁଡ଼ି ମିଳେନି। ଆଉ ଯାହା ପିନ୍ଧିଥାଏ, ଗୋଟେ ଗୋଲ୍ଡର ଯାହା ବି ପ୍ଲାଷ୍ଟିକ୍ ବାଲା ଯେଉଁ ଶଙ୍ଖା ଯେଉଁଟାକୁ କୁହନ୍ତି, ତା ସହିତ ମାଟି ଶଙ୍ଖା ଦୁଇଟା ଗଳେଇ ଦେଇକି ପଳେଇଯାଏ ମୁଁ। ଆଉ ଚୁଡ଼ି ଗୁଡ଼ାକ ଖାଲିଟାରେ ରଖିଛି, ଯାହା ଦେଖିଲି ମୁଁ। ତ ଏଇଟା ବି ଦେଖନ୍ତୁ, ଗ୍ରୀନ୍ ଆଉ ବହୁତ ଭଲ ଲାଗୁଛି। ତ ଏମିତି ସବୁ ରହିଯାଇଛି। ମୁଁ ଭାବୁଛି ଆପଣ ସମସ୍ତଙ୍କ ପାଖରେ ବି ଏମିତି ନିହାତି ଥିବ, ଖାସ କରିକି ବିବାହିତା ମୋ ଭଳିଆ ମହିଳାମାନଙ୍କ ପାଖରେ। ଏଇଟା ଦେଖନ୍ତୁ, 2 ଟିକିଆ ବାଲା ରହିଯାଇଛି। ଏଇଟା ମୋର ବହୁତ ଫେଭରାଇଟ୍ ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ପିନ୍ଧିବାକୁ। ଆଜି ଦେଖିଦେଲି ନା, ୟା ପରଠୁ ପୁଣି ତାକୁ ପିନ୍ଧିବି। ତାକୁ ବହୁତ ପିନ୍ଧୁଛି ଆଉ ସେ କଲର୍ ଫେଡ଼୍ ହେଉନି କି ନଷ୍ଟ ହେଉନି। ଆଉ ଏଇଟା ଗୋଟେ ଦେଖନ୍ତୁ, ସାବିତ୍ରୀ ବେଳେ ଏଇଟା କିଣା ହେଇଥିଲା ମୋ ପାଇଁ। ମାନେ ଶାଢ଼ୀ ମ୍ୟାଚିଂ ପାଇଲିନି ବୋଲି ଟିକେ ଫିକା କଲର୍ ଏଇଟା କିଣିଥିଲି। ତ ଦିନେ ପିନ୍ଧିକି ସାବିତ୍ରୀରେ ଯାହା 2-4 ଦିନ ପିନ୍ଧିଲି, ବହୁତ ଅଧିକ ଅଧିକ ପିନ୍ଧିଦେଇଥିଲି, ତ ତାକୁ ଖୋଲିକି ଥୁଆ ହେଇଯାଇଛି। ଏଇଟା ମୋ ଝିଅ ଭିଡ଼ିଓ ବନେଇ ବନେଇ କହୁଛି, "ଏଇଟା ବହୁତ ସୁନ୍ଦର କଲର୍ ମା, ତୋର ଚଏସ୍ ଭାରି ଭଲ" କହୁଛି। ମୁଁ କହିଲି, "ହଁ, ଭାରି ଭଲ ଯେ, ମୋର ପିନ୍ଧିବାକୁ ଜମା ମନେ ପଡ଼ୁନି।" ତ ଏମିତି କଥା। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ମାନେ ମୁଁ ମୋ କଲେକ୍ସନ୍ କହୁଛି, ମୁଁ ଯାହା ବି ରଖିଛି ମୋତେ ହିଁ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ, ୟାର ନା ମୋର ଦୁଇ ଚାରିଟା କଲର୍ ଆଣିଥିଲି ଗୋଟେ ଥର। ମାନେ ମୋତେ ଏମିତି ପ୍ଲେନ୍ ବାଲା ଚୁଡ଼ି ବହୁତ ଭଲ ଲାଗେ, କିଛି ଷ୍ଟୋନ୍ ଫୋନ୍ ବସି ନଥିବ। ତ ସେମିତିର ଥିଲା ଆଉ କିଛି, ସେଇଟା କେଉଁଠି ରହିଯାଇଛି, ପାଇଲିନି। ଆଉ ଏଇଟା ଦେଖନ୍ତୁ, ଝୁମକା ବାଲାର, ଦିନେ ବି ପିନ୍ଧା ହେଇନି। ଆମ ଆରୁଷି ଗୋଟେ ଥର ଦୁଇଥର ଗଳେଇଛି, ସିଏ ବି ଗୋଟେ ଗୋଟେ ହିଁ ପିନ୍ଧେ। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପିଙ୍କର ଷ୍ଟୋନ୍ ବାଲା, କିନ୍ତୁ ପିନ୍ଧିବାର ସୁଯୋଗ ପାଇନି। ଖାସ କରିକି ମୋର ପିଙ୍କ କଲର୍ର ନା ଶାଢ଼ୀ ଫାଢ଼ୀ ଜମା ନାହିଁ କହିଲେ ଚଳିବ, ଆଉ ସବୁ ଅଲଗା କଲର୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଆରୁଷିର ଚୁଡ଼ିଟା। ଏଇଟା କେବେ ଭାଙ୍ଗିବନି, ମାନେ ଏଇଟା ମେଟାଲର। ତ ସିଏ ମୋତେ କହିଲା, ମୋ ଚୁଡ଼ି ବି ଟିକେ ଦେଖେଇଦେ। ତ ତା ଚୁଡ଼ିଟାକୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଚୁଡ଼ିଟା ମୁଁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଶାଶୁ ମାଆଙ୍କ ପାଇଁ, କିନ୍ତୁ ତାଙ୍କ ହାତକୁ ହେଲାନି, ତ ମୁଁ ଥୋଇ ଦେଇଛି, ପିନ୍ଧା ହେଇନି, ସେମିତି ଥୁଆ ହେଇଛି। ବହୁତ ସୁନ୍ଦର ଚୁଡ଼ିଟା, ସେଥିପାଇଁ ରିଟର୍ଣ୍ଣ କଲିନି ଆରୁଷିକୁ ବି। ତ ଆପଣମାନଙ୍କୁ ଆମର ଚୁଡ଼ି କଲେକ୍ସନ୍ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଉ ଏକ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି, ସେତିକି ଯାଏଁ ମୁଁ ରହିଲି। ମୋତେ କିଛି ଜଣ କମେଣ୍ଟ ବି କରିଥିଲେ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, କିନ୍ତୁ ଆମ ରୁମ୍ ନା ଠିକ୍ ନାହିଁ, ତାକୁ ଲାଇଟିଂ ବି ଠିକ୍ସେ ପଡ଼ୁନି, ଛୋଟ ଛୋଟ ରୁମ୍ ଗୁଡ଼ାକ, ସେଥିପାଇଁ ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖାଉନି। ଆଉ ଗୋଟେ ମେନ୍ ଜିନିଷ, ଶାଢ଼ୀ କଲେକ୍ସନ୍ ଏଥିପାଇଁ ଦେଖାଉନି, ମାନେ ଚୁଡ଼ି ତ ଚୁଡ଼ି, ଶାଢ଼ୀ ଯଦି ମୁଁ ବାହାର କରିବି ନିଜେ ବି ସଜେଇ ପାରିବିନି। ପିନ୍ଧୁନି ସିନା, କଲେକ୍ସନ୍ ବହୁତ କରିଛି। କେବେ ଗୋଟେ ସମୟ ଦେଖିକି ନିହାତି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।